ଫ୍ରେଣ୍ଡସ୍, ଓଡ଼ିଆ ଘର ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଦୀପାବଳି ସନ୍ଧ୍ୟାରେ ଏହି କିଛି ସରଳ ଉପାୟ କରିଦିଅନ୍ତୁ, ଯାହାଦ୍ୱାରା କି ଘରକୁ ସୁଖ ସମୃଦ୍ଧି ଆସିପାରିବ। ଫ୍ରେଣ୍ଡସ୍, ଦୀପାବଳି ଦିନ ଅଶ୍ୱତ୍ଥ ପୂଜାର ବିଶେଷ ମହତ୍ତ୍ୱ ରହିଛି, କାରଣ ଅଶ୍ୱତ୍ଥ ମୂଳରେ ଭଗବାନ ବିଷ୍ଣୁଙ୍କର ନିବାସ ଥାଏ ଏବଂ ବିଷ୍ଣୁଙ୍କର ପୂଜାରେ ମାତା ଲକ୍ଷ୍ମୀ ଅତ୍ୟନ୍ତ ଆନନ୍ଦିତ ହୋଇଥାନ୍ତି। ଅଶ୍ୱତ୍ଥ ବୃକ୍ଷ ମୂଳରେ ଏହି ଦୀପାବଳି ଦିନ ତିନୋଟି ଦୀପ ପ୍ରଜ୍ୱଳନ କରନ୍ତୁ। ଏହାଛଡ଼ା କିଛି ମିଷ୍ଟାନ୍ନ ନେଇ ସେଠାରେ ଭୋଗ ଲଗାଇ ଦିଅନ୍ତୁ। ଏହା କରିବା ଦ୍ୱାରା ଗ୍ରହ ଦୋଷ, ଶନି ଦୋଷ, ପିତୃଦୋଷ, କାଳସର୍ପ ଦୋଷ ଏବଂ ଅନ୍ୟାନ୍ୟ ଦୁର୍ଦ୍ଦଶା ଜୀବନରୁ ଦୂର ହେବା ସହ ମାତା ଲକ୍ଷ୍ମୀଙ୍କର ବହୁତ ଆଶୀର୍ବାଦ ମିଳିପାରିଥାଏ। ତେବେ ଫ୍ରେଣ୍ଡସ୍, ଏହା ଦୀପାବଳି ସନ୍ଧ୍ୟାରେ କିଛି ସରଳ ଉପାୟ, ଯାହାକି ଜୀବନରୁ ଦୁଃଖ, ଦୁର୍ଦ୍ଦଶା ଏବଂ ଅଭାବ ଅସୁବିଧା ଦୂର କରିବା ସହ ଜୀବନକୁ ସୁଖ ସମୃଦ୍ଧିରେ ଭରିଦେବା ପାଇଁ ସହାୟକ ହୋଇଥାଏ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ ଓଡ଼ିଆ ଘରକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।